ରେଡି। ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ଯୋଗ ସବୁଠି ସବୁଆଡ଼େ ଯୋଗମୟ ହୋଇଥିବା ବେଳେ ଆଜି ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ପରିସରରେ ସକାଳରୁ ଯୋଗ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆମ ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଛନ୍ତି। ଯୋଗକୁ ନେଇକି ସେ କ'ଣ କହୁଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ, ଆପଣ ଯୋଗ କଲେ, ଯୋଗକୁ ନେଇକି କାଣା କହିବେ, ଲୋକେ କାଣା ମେସେଜ ଦେବେ?
ଆଜି ହେଉଛି ବିଶ୍ୱ ଆନ୍ତର୍ଜାତୀୟ ଯୋଗ ଦିବସ। ଆଉ ଏଇ ଯୋଗ ଦିବସ ଉପଲକ୍ଷେ ଆମର ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଗଣସାଗର ମାଝୀ ଉପସ୍ଥିତ ରହି ଆମର ଏଇ ଯୋଗ ଉତ୍ସବକୁ ସମ୍ବର୍ଦ୍ଧିତ କଲେ। ଆଉ ଆମର ବିଭିନ୍ନ ବିଦ୍ୟାଳୟ ସ୍ତରରୁ ତଥା ନାଗରିକ, ଅଫିସ ଷ୍ଟାଫ ସମସ୍ତେ ଆସିକରି ଏଥିରେ ଯୋଗ ଦେଇକରି ଆମର ବାର୍ତ୍ତା ଦେଲେ ବିଶ୍ୱକୁ ଏଇଟା ଯେ ଯୋଗ ଯଦି ଆମେ କର ଆମେ ସବୁଦିନ ନିରୋଗ ରହିପାରବା ବୋଲିକିରି ସେ ମେସେଜଟା ଦେଇଛନ୍ତି ସମସ୍ତେ।
ଦେଖନ୍ତୁ, ନିଶ୍ଚିତ ଭାବେ ଯାହା କହୁଥିଲେ ଯୋଗ ମାଧ୍ୟମରେ ନିରୋଗ ରହିବା ବୋଲି କହୁଥିଲେ। ଆମ ସହିତ ଉପାଧ୍ୟକ୍ଷ ଅଛନ୍ତି। ଆଜିର ଯୁଗରେ ଯୋଗର କେତେ ଦରକାର ଅଛି ଆଉ କାଣା କହିବେ ଯୋଗକୁ ନେଇକି?
ନାଇଁ, ଯୋଗର ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଆମର ଶରୀର ପାଇଁ। ଏ ବର୍ଷ ଆମେ ପଞ୍ଚାୟତ ସମିତି ସଇଁତଲାରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରୁଛୁ। ଏଟା ସାରା ବିଶ୍ୱ ପାଳନ କରୁଛେ। ଆଜି ଆମର ଥିମ୍ ମଧ୍ୟ ଥିଲା ଇଏ ଯୋଗ ବାର୍ଦ୍ଧକ୍ୟ, ସୁସ୍ଥ ବାର୍ଦ୍ଧକ୍ୟ ନିମନ୍ତେ ଯୋଗ। ଆମେ ତାକୁ ସୁନ୍ଦର ଭାବରେ ଆମର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଆମେ ପରିସର ଭିତରେ ପାଳନ କରିଛୁ ଏବଂ ଏଠି ସବୁ ବର୍ଗର ଲୋକେ ଯୋଗ ଦେଇଥିଲେ। ସେଥିର୍ଲାଗି ଆମେ ପଞ୍ଚାୟତ ସମିତି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ଆମ ସହିତ ଯୋଗ ଗୁରୁ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ଆଜିର ଯୁଗରେ ଯୋଗର କେତେ ଆବଶ୍ୟକ ହୋଇଥାଏ ଏବଂ ଯୋଗ ଦ୍ୱାରା ଲୋକେ କେତେ ନିରୋଗୀ ରୁହନ୍ତି ଆଉ କେନ୍ତା କାଣା ଯୋଗର ଆଜି ଯୁଗରେ ଯୋଗର ଆବଶ୍ୟକ ଅଛି।
ଆଜିକାର ଏହି ପବିତ୍ର ଆନ୍ତର୍ଜାତିକ ଦିବସ ଅବସରରେ ଆମର ସଇଁତଲା ବ୍ଲକ ଅଫିସରେ ଯୋଗ ଦିବସ ପାଳନ କରାଯାଇଥିଲା ଏବଂ ଏଇଠାରେ ଆମର ସମସ୍ତ କାର୍ଯ୍ୟକର୍ତ୍ତା ଆସିଥିଲେ ଏବଂ ଉତ୍ସାହର ସହିତ ଯୋଗରେ ଭାଗ ନେଇଥିଲେ। ଏବଂ ଆମେ ଯୋଗର ଆଜିକାଲି ନିହାତି ଆବଶ୍ୟକତା ରହିଛି, କାହିଁକିନା ଆଜିକାର ଯୁଗରେ ଲୋକମାନେ ସବୁବେଳେ କାର୍ଯ୍ୟରେ ବ୍ୟସ୍ତ ବହୁଳ ରହୁଛନ୍ତି ଏବଂ ସମୟ ଯୋଗ କରିବା ପାଇଁ ସମୟ ଟିକେ ପାଉନାହାନ୍ତି। ତେଣୁ ବ୍ୟସ୍ତ ବହୁଳ ଜୀବନରେ ଯଦି ଆମେ ସମସ୍ତେ ଯୋଗ କରିବା, ତାହେଲେ ଆମେ ନିଜେ ସୁସ୍ଥତା ରହିବା। ଯୋଗ କହୁଛି, ଯୋଗ ଯିଏ କରେ ସେ ନିରୋଗ ରହେ, ଯୋଗ ହିଁ ନିରୋଗ। ତ ଆମେ ସମସ୍ତେ ଆଜିକାର ଏହି ପବିତ୍ର ଉତ୍ସବରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ସ୍ୱାଗତ ଜଣାଇ ଏହି ଯୋଗ ଦିବସକୁ ଏଇଠି ଆମେ ଉତ୍ସାହ ସହିତ ପାଳନ କରିକି ବିରାମ ଦେଉଛୁ। ଭାରତ ମାତା କି।
ଦେଖନ୍ତୁ, ନିଶ୍ଚିତ ଭାବେ ସମସ୍ତ ସରକାରୀ କାର୍ଯ୍ୟାଳୟ, ବେସରକାରୀ କାର୍ଯ୍ୟାଳୟ ସମସ୍ତେ ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ବେଶ ଧୁମଧାମର ସହିତ ପାଳନ କରାଯାଇଥିବା ବେଳେ ବିଭିନ୍ନ ଅଧିକାରୀ, ସ୍ଥାନୀୟ ଲୋକେ, ସାଧାରଣ ଲୋକ ଉପସ୍ଥିତ ହୋଇଛନ୍ତି ଏବଂ ନିରୋଗୀ ରହିବା ପାଇଁ ଯୋଗ କରିଛନ୍ତି ଏବଂ ଆଜି ସବୁଠି ବିଶ୍ୱ ଅନ୍ତର୍ଜାତୀୟ ଯୋଗ ଦିବସର ଯୋଗ ଦେଖିବାକୁ ମିଳୁଛି। ବଲାଙ୍ଗୀର ନାରାୟଣ ସାହୁ, ABC news.